ବିବାହ ପରେ ଶାଶୂଘରେ ପ୍ରଥମ ଥର ନିଜ ହାତରେ ରୋଷେଇ କଲେ ମନୋଜ ମିଶ୍ରଙ୍କର ଦ୍ୱିତୀୟ ପତ୍ନୀ ମମିତା ନନ୍ଦ। ମମିତା ଆଜି ନିଜ ଶାଶୂଘରେ ନିଜ ହାତରେ ରୋଷେଇ କରିଛନ୍ତି ଏବଂ ରୋଷେଇ କରି ପରିବାରର ସବୁ ସଦସ୍ୟଙ୍କୁ, ଶାଶୁ ଶ୍ୱଶୁର ଏବଂ ପରିବାରର ସମସ୍ତଙ୍କୁ ଖୁଆଇଛନ୍ତି। ତେବେ କ'ଣ ସବୁ ରୋଷେଇ କରିଛନ୍ତି ଶାଶୂଘରେ ଏବଂ କ'ଣ ରହିଛି ମମିତା ନନ୍ଦଙ୍କର ଶାଶୂଘରେ ତାଙ୍କର ରୋଷେଇ ଦିନ, ସବୁ ବିଷୟରେ ଆପଣମାନେ ଆଗକୁ ଜାଣିବେ ଯେ ମମିତା ନନ୍ଦ ଏ ସମ୍ପର୍କରେ କ'ଣ ସବୁ କହିଛନ୍ତି, ତାଙ୍କ ଶାଶୂଘର ଲୋକ କେମିତି ସବୁକିଛି। ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମମିତା ଏବଂ ମନୋଜଙ୍କର ଯୋଡ଼ିକୁ ପସନ୍ଦ କରୁଛନ୍ତି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ମନୋଜ ମିଶ୍ର ମମିତା ନନ୍ଦଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ପରସ୍ପର ପରସ୍ପରକୁ ଦୀର୍ଘ ଦିନ ହେବ ଭଲ ପାଇ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ସେ କୋର୍ଟ ମ୍ୟାରେଜ୍ କରିଛନ୍ତି ଏବଂ ବିବାହ ପରେ ସେ ବେଶ ଖୁସିରେ ଅଛନ୍ତି। ତେବେ ମମିତା ନନ୍ଦ ଶାଶୁ ଘରେ ପ୍ରଥମ ଥର ନିଜ ହାତରେ ଆଜି କ୍ଷୀରି ପ୍ରସ୍ତୁତି କରିଛନ୍ତି ଏବଂ କ୍ଷୀରି ପ୍ରସ୍ତୁତି କରି ପରିବାରର ସବୁ ସଦସ୍ୟଙ୍କୁ ଖୁଆଇଛନ୍ତି ଏବଂ ମମିତା ନିଜର ସୋସିଆଲ ମିଡ଼ିଆରେ ଏ ସମ୍ପର୍କରେ ସମସ୍ତଙ୍କୁ ଜଣାଇଛନ୍ତି। ମମିତା ବେଶ ଖୁସି ଥିବାର ନଜର ଆସୁଛନ୍ତି। ସେ ନିଜ ନିକଟରେ ମଧ୍ୟ ଦେଖିଥିବେ କି ସେ ନିଜ ଶାଶୁଙ୍କୁ ମଧ୍ୟ ହାତରେ ଖୁଆଇ ଦେଉଥିଲେ, ମନୋଜଙ୍କର ମାଆଙ୍କୁ ହାତରେ ଖୁଆଇ ଦେଉଥିଲେ ଏବଂ ବର୍ତ୍ତମାନ ସମୟରେ ସେ ରୋଷେଇ କରୁଛନ୍ତି। ତେବେ ଆପଣଙ୍କୁ ମନୋଜ ଏବଂ ମମିତାଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।